ଏଇଟା ହେଉଛି ସିଜୁଆର।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ରାନୀ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଟି ରାନୀକୁ। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ଆମେ ଜଟଣୀ ଯାଇଥିଲୁ ଆଉ ଗଣେଶ ପୂଜା ମେଢ଼ ଦେଖିଥିଲୁ। ଆଜି ହେଉଛି ଜଟଣୀର କ'ଣ ଭସାଣି। ତ ଆଉ ଗୋଟେ ଜାଗାକୁ ଆମେ ଯାଇଥିଲୁ ସିଜୁଆ, ଯେଉଁଟାକି ଆମର ଏମ୍ସ ପଛପଟ, ମାନେ ଏମ୍ସ ପାତ୍ରପଡ଼ା ସିଜୁଆ। ତ ସେଠି କ'ଣ ହେଇଛି ନା ହସ୍ତିନାପୁର ମାନେ ରାଜସିଂହାସନରେ ଆମର ଗଜାନନ ବା ଗଣେଶ ଠାକୁର ବସିଛନ୍ତି। ତ ସେଇଟା ମୁଁ ଦେଖିବାକୁ ଯାଇଥିଲି ଆଉ ତାର ଭିଡ଼ିଓ କରିକି ଆଣିଛି। ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ ଆଉ ଏନ୍ଜୟ କରନ୍ତୁ। ମୋତେ ନିଶ୍ଚୟ କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଛି।
ଫାଇନାଲି ଆମେମାନେ ବାହାରି ଯାଇଥିଲୁ ସିଜୁଆ। ଆଉ ଏଇଟା ବାଟରେ ଗଲାବେଳେ ବିଭିନ୍ନ ସ୍ଥାନରେ ମାନେ ଗଣେଶଙ୍କର ଯେଉଁ ଠାକୁର ବସିଥିଲେ, ତ ସେସବୁ ଭିଡ଼ିଓ ଗୁଡ଼ିକ ମୁଁ କରି କରି ଯାଉଥିଲି। ଏଇଟା ସିରିପୁର, ଯେଉଁଟାକି ସିଟି ଓମେନ୍ସ କଲେଜ ଛକ। ତ ଏଇସବୁ ମେଢ଼ ହେଉଛି ସେଇପଟେ। ତାପରେ ଆମେ ଯାଇଥିଲୁ ସିଜୁଆ, ଯେଉଁଟାକି ଆମର ପାତ୍ରପଡ଼ା। ଏଇଟା ହେଉଛି ଏମ୍ସର ପାତ୍ରପଡ଼ା, ଏମ୍ସକୁ ଯିବା ରୋଡ଼। ତ ଯେହେତୁ ଏମ୍ସ ପଛପଟଟା ହେଉଥିଲା, ସେଥିପାଇଁକା ଏମ୍ସ ପଟେ ହିଁ ଯିବାକୁ ପଡ଼ିଥିଲା। ତାପରେ ଆମେ ପହଞ୍ଚି ଯାଇଛୁ ସେ ଜାଗାରେ। ଆଉ ଏଇଠୁ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ମହଲ ହେଇଛି ହସ୍ତିନାପୁର। ଆଉ ସେ ଭିତରଟା ବି ସେମିତି ହିଁ କିଛି ସଜା ହେଇଥିଲା, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। ଇଏ ହେଉଛି ସେଇ ହସ୍ତିନାପୁର, ଯେଉଁଟାକି ସିଜୁଆରେ ହେଇଛି। ଆଉ ସିଜୁଆରେ ମାନେ ମୁଁ ତ ସେଠାରେ ପହଞ୍ଚି ଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ପୁରା ରାଜମହଲ ପରିକା କୋଠା ହେଇଛି। ଚାଲନ୍ତୁ ଆଗକୁ ଯାଇକି ଦେଖିବା କ'ଣ କ'ଣ ସେ ଭିତରେ ଅଛି। ବାହାରଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ସେଠି ଭିତରର ଦୃଶ୍ୟ ତ ଏମିତି ଥିଲା। ଆଉ ମାନେ ସତରେ ଯେମିତି ମାନେ ସତରେ କ'ଣ ସତ ତ ମାନେ ପୁରା ରାଜ ସିଂହାସନ ପରି ଲାଗୁଥିଲା। ଆଉ ହସ୍ତିନା ପୁରା ମାନେ ବହୁତ ସୁନ୍ଦର ହେଇଥିଲା, ମାନେ କିଛି ବି କହିହେବନି, ବହୁତ ସୁନ୍ଦର ହେଇଥିଲା। ତାପରେ ଯେହେତୁ ଥଣ୍ଡା ପାଗ ଦେଇଥିଲା, ଏଇନା ଆମେ ଟିକେ ଖାଇବାକୁ ଆସି ଯାଇଥିଲୁ ମଟର ସୁପ୍। ତାପରେ
ଆଉ ଯେଉଁମାନେ ବି ଦେଖିନାହାନ୍ତି, ଆସିକି ଦେଖିଦିଅନ୍ତୁ। ଏବେ ବି ଠାକୁର ଅଛନ୍ତି। ଠାକୁର କେତେ ଦିନ ରହିବେ ଏବେ ବୋଧେ, ଏବେ କେଉଁଦିନ ଗୋଟେ ଭସାଣି ଅଛି। ଆଉ ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଆସିକି ଦେଖିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ please, please, please like, share and subscribe କରିବେ। ଏତିକି କରିବେ। ଟାଟା, ସମସ୍ତେ ଭଲରେ ଥାଆନ୍ତୁ। ଟାଟା।